ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆସନ୍ତୁ ବନ୍ଧୁ, କିଛି ଝୁମୁର ତାଳର ମନ୍ତ୍ର ବଜାଇକି ଆପଣଙ୍କୁ ଶୁଣାଇବି। ଏହି ମନ୍ତ୍ର ଯଦି ଆପଣ ଶିଖିବା ପାଇଁ ଉଦ୍ଦେଶ୍ୟ ରଖୁଛନ୍ତି ବା ଇଚ୍ଛୁକ ଅଛନ୍ତି, ଭିଡ଼ିଓରେ କମେଣ୍ଟ କରି ଜଣେଇବେ। ମନ୍ତ୍ର ଗୁଡ଼ିକ ଶିଖିବା ପାଇଁ ବହୁତ ସରଳ। ଏଇ ମନ୍ତ୍ର ଯଦି ଆପଣ ଶୁଣନ୍ତି ଆନନ୍ଦ ପାଇବେ। ବର୍ତ୍ତମାନ ଯୋଉ ମନ୍ତ୍ର ବଜାଇବି, ଓଡ଼ିଆ ଭାଷାରେ ଏକୁ ଝୁମୁର ତାଳ ନହେଲେ ଝୁଲା ତାଳ କହିଥାଉ, କିନ୍ତୁ ମ୍ୟୁଜିକ ଭାଷାରେ ଖେମଟା ତାଳ କହନ୍ତି। ବର୍ତ୍ତମାନ ଯେଉଁ ମନ୍ତ୍ର ଗୁଡ଼ିକ ବଜାଇକି ଆପଣଙ୍କୁ ଶୁଣାଇବି, ଓଡ଼ିଶାରେ ସବୁଆଡ଼େ ଦେଖିବାକୁ ମିଳେ। ତାହେଲେ ବନ୍ଧୁ ଆସନ୍ତୁ, ବର୍ତ୍ତମାନ ମୁଁ ବଜାଇକି ଦେଖାଉଛି। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆସନ୍ତୁ, ଯେପରି ହେ ତାତିଟି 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 ଧିନ୍ ତାକ ହେଇ ତାକ ତାକ ତା ଦିନା କେତି ତା ତିନା ତା ଦିନା କେତି ତା ତିନା ତା ଦିନା କେତି ତା ତିନା ତାତିଟି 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 ଧିନ୍ ତାକ ହେ ହେ। ଇଏ ହେଲା ଗୋଟିଏ ଭେରିଏସନ। ଆଉ ଗୋଟେ ଭେରିଏସନ, ଯେତେବେଳେ ଅନ୍ତରାକୁ ଯିବେ ସେତେବେଳେ ଅଲଗା। ଅନ୍ତରା ମାନେ ଯୋଉ ଭଜନଟି ପ୍ରଥମରୁ ଗାଇବା ଆରମ୍ଭ ହୁଏ ତାକୁ କୁହନ୍ତି ସ୍ଥାୟୀ। ତାପର ପଦକୁ ଯେତେବେଳେ ସେ ଗାଇବ ତାକୁ କୁହନ୍ତି ଅନ୍ତରା। ଅନ୍ତରାରେ ଆଉ ଗୋଟେ ଭେରିଏସନ, ସେଟା କିପରି ବାଜିବ ଆସନ୍ତୁ। ଇଏ ବର୍ତ୍ତମାନ ପ୍ରଶ୍ନ କରିବେ, ହଁ ବାଜା ତ ଶୁଣିଲା ଭଳିଆ ଲାଗୁଛି, ହଁ ଶିଖିବା କଥା ସେଟା ଅଲଗା କଥା, କିନ୍ତୁ ଆପଣ ଯୋଉଟା ବଜେଇଲେ ବଢିଆ ଲାଗିଲା, ଏଟା କୋଉ କୋଉ ଗୀତରେ ଦେଖିବାକୁ ମିଳେ? ଯେପରି କାଳିଆ ମତେ ଦେ ବଳି ଦେ ତ ଦେହେ କଳା, କାଳିଆ ମତେ ଦେ ବଳି ଦେ ତ ଦେହେ କଳା ତ ଏଇ। ତାର ପୁଣି ଯେତେବେଳେ ତା ପର ପଦକୁ ମୁଖୁଡାକୁ ପଳେଇବ, ଲା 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 ଲା, ଏଇ ଚାଲିଲା। କେବଳ ଦୁଇଟା ଭେରିଏସନ ଆଉ ଯୋଡ଼େ ପିକଅପ୍ ଶିଖିଗଲେ ଆପଣ ଓଡ଼ିଶାରେ ମ୍ୟାକ୍ସିମମ୍ ଝୁମୁର ତାଳ ଗୀତରେ, ଆଧୁନିକ ଗୀତରେ ବଜେଇ ପାରିବେ। ଆଉ କୋଉ ଗୀତ ଅଛି? ବାଲି ଖେଳୁଥିଲେ ବାଲି ଖେଳୁଥିଲେ ନନ୍ଦ ସୁତ କଳା କନାଇ, ଏ ନନ୍ଦ ସୁତ କଳା କନାଇ, ନା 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 ନା। ଇଏ ତ ବନ୍ଧୁ, ଇଏ ବାଜା ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି ଭିଡ଼ିଓରେ କମେଣ୍ଟ କରି ଜଣେଇବେ। ତାହେଲେ ଏଗୁଡ଼ାକ ସମ୍ପୂର୍ଣ୍ଣ କେମିତି କନେକ୍ସନ କରିକି ବଜେଇବାକୁ ପଡ଼ିବ ତା ପୁଙ୍ଖାନୁପୁଙ୍ଖ ଭାବେ ଭିଡ଼ିଓ କରି ଦେଇପାରିବି। ଯଦି ଆପଣ ଶିଖିବାର ଉଦ୍ଦେଶ୍ୟ ରଖୁଛନ୍ତି ତାହେଲେ ଲେଖିକି ଜଣେଇବେ। ଏମିତି ସାରେ ହଁ ହଁ ଦିଅନ୍ତୁ ଦିଅନ୍ତୁ, ଏଟା ଆଡଭର୍ଟାଇଜମେଣ୍ଟ ନୁହଁ। ଜଣେ ଗୁରୁ ହିସାବରେ ଛାତ୍ର ସହିତ ରିଲେସନ ରଖେ, ପବିତ୍ରତା ରଖେ। ଯଦି ଆପଣ ମନରେ ଏମିତି ଧାରଣା ରଖୁଛନ୍ତି, ନାଇଁ ନାଇଁ ସାରେ ମୋର ସବୁବେଳେ ନମ୍ରତା ରହୁଛି, ଗୁରୁ ଭକ୍ତି ରହୁଛି, ଆପଣ ଦିଅନ୍ତୁ, ଯାହା କଷ୍ଟ ହେଲେ ବି ଶିଖିବି, ତାହେଲେ ସେଇ ଉଦ୍ଦେଶ୍ୟରେ ଲେଖିବେ। ନହେଲେ କେବଳ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ମୋ ଚ୍ୟାନେଲରେ ଭିଡ଼ିଓ ଦେଖି ଆନନ୍ଦରେ ପ୍ରାପ୍ତ କରନ୍ତୁ। ତାହେଲେ ବନ୍ଧୁ, ଯଦି ଆପଣଙ୍କର ଇଚ୍ଛା ମୋଠୁ ଶ୍ରୀଖୋଳ ପାଠ ଅଥବା ମୃଦଙ୍ଗ ପାଠ ଶିଖିବା ପାଇଁ ଇଚ୍ଛା ରଖୁଛନ୍ତି, ତାହେଲେ ଅନଲାଇନ କ୍ଲାସରେ ଜଏନ୍ କରନ୍ତୁ, ଘରେ ବସି ଶିଖିପାରିବେ। କେବଳ 12ଟା କ୍ଲାସ କମ୍ପ୍ଲିଟ। ବର୍ତ୍ତମାନ ଜଗତରେ ଯୋଉ ଗୀତ ଗୁଡ଼ିକ ଆପଣ ଶୁଣୁଛନ୍ତି, କଣ ଆଖି ବନ୍ଦ କରିକି ବଜେଇ ଯିବେ? ଆଉ କେତେ ଦିନ ଲାଗିବ? 12ଟା କ୍ଲାସ କମ୍ପ୍ଲିଟ କରିବେ, କେତେ ଦିନ ଲାଗିବ? 3 ମାସ ଲାଗିବ। 3 ମାସରେ କୋର୍ସ।
ଯଦି ଇଚ୍ଛା କରୁଛନ୍ତି, ବର୍ତ୍ତମାନ ଯୋଉ ନମ୍ବର ଦେଖୁଛନ୍ତି ଏଟା ହେଲା ମୋର ହ୍ୱାଟ୍ସଅପ୍ ନମ୍ବର। କଲ୍ କରିକି ମୋ ସହିତ ଆଲୋଚନା କରିପାରିବେ, ନହେଲେ ହ୍ୱାଟ୍ସଆପରେ ଲେଖିକି ଜଣାଇ ପାରିବେ। ସମସ୍ତଙ୍କୁ ଧନ୍ୟବାଦ ବନ୍ଧୁ। ଯଦି ଆପଣଙ୍କୁ ବାଜା ଗୁଡ଼ିକ ଭଲ ଲାଗିଛି, ହୃଦୟକୁ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଭୁଲିବେ ନାହିଁ, ଟିକେ କଷ୍ଟ ହବ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ କୃପାରୁ ଆଜି ଜିକେଡି ଚ୍ୟାନେଲ 90,000 ସବସ୍କ୍ରାଇବର କମ୍ପ୍ଲିଟ କରିଛି। ଆଶା କରିବି 2023 ସୁଦ୍ଧା ଲକ୍ଷେ ସବସ୍କ୍ରାଇବର କରିଦେବେ। ଏଇଟା ଆପଣଙ୍କର ଗର୍ବ। କାହିଁକି? କାରଣ ଏଇ ଚ୍ୟାନେଲରେ ଯାହା ଶିକ୍ଷା ଦିଆଯାଏ, ଆପଣଙ୍କର ଇଚ୍ଛା ନାହିଁ, କିନ୍ତୁ ସମାଜରେ କଲ୍ୟାଣ କରିବ। ଯଦି ଏଇଟା ମନେ କରୁଛନ୍ତି ଯେ ପ୍ରତ୍ୟେକ ଜିକେଡିରେ ପ୍ରତ୍ୟେକ ଭିଡିଓ, ପ୍ରତ୍ୟେକ ଶିକ୍ଷା ଏଇଟା ସମସ୍ତଙ୍କୁ କଲ୍ୟାଣ କରିବ, ସର୍ବସାଧାରଣଙ୍କ ପାଇଁ କଲ୍ୟାଣକାରକ, ତାହେଲେ ଭିଡିଓକୁ ସେୟାର କରିଦେବେ। ଯଦି ଆପଣ ସେୟାର କରନ୍ତି, ସାରା ଓଡ଼ିଶାରେ ଗ୍ରାମ ଗଞ୍ଜରେ ଯେଉଁମାନେ ଭକ୍ତମାନେ ଅଛନ୍ତି, ଭିଡିଓକୁ ପାଇ ସରଳ ଉପାୟରେ ଆପଣଙ୍କ ମାଧ୍ୟମରେ ଯଦି ଆପଣ ସେୟାର କରନ୍ତି, ତାହେଲେ ଆପଣଙ୍କ ମାଧ୍ୟମରେ ଭକ୍ତମାନେ ଶିଖିକି ବାହାଘରରେ ବଜେଇବେ। ଏମିତି ମନେ କରୁଛନ୍ତି ମୃଦଙ୍ଗ ବାହାଘରରେ ବଜା ନାହିଁ। ମୃଦଙ୍ଗ କେବଳ ଗୋଟିଏ ଲୋକ ପାଇଁ ଜନ୍ମ ହେଇଛି। ସେ ଲୋକଟି କିଏ? ପରମପିତା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। କେବଳ ଭଗବାନ ରାଧାକୃଷ୍ଣ ବା ଜଗନ୍ନାଥଙ୍କ ପାଇଁ ଖୋଳ ବାଜେ, ଆଉ ଅନ୍ୟ ଦେବତା ମାନଙ୍କ ସମ୍ମୁଖରେ ଖୋଳ ବାଜେ ନାହିଁ। ହେଲା, ତାହେଲେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣ ମୂଲ୍ୟବାନ ସମୟ ଦେଇ ମୋର ଭିଡିଓକୁ ଦେଖିଲେ, ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।